ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ଇତିହାସ ସୃଷ୍ଟି କରୁଛି ବୋଉ ବୁଟୁ ଭୂତ। ବହୁତ ବହୁତ ଧନ୍ୟବାଦ ଦେବି ଆମ ପ୍ରଯୋଜକ ତୃପ୍ତି ଶତପଥୀ ମ୍ୟାଡ଼ାମ, ଟିକି ଅପା, ମାଷ୍ଟର ବାବୁସାନ ମହାନ୍ତିଙ୍କୁ, ଆଉ ଜଗଦୀଶ ମିଶ୍ର ଆମ ଡାଇରେକ୍ଟର, ଆମ DOP ରୁଦ୍ର, ସମସ୍ତେ each and every cast and crew ଏତେ ବଢିଆ କାମ କରିଛନ୍ତି, ଯୋଉଥିପାଇଁ କି ସିନେମା ଭଲ ହେଇଛି ଆଉ ଯୋଉଥିପାଇଁ କି ଲୋକମାନେ ଦେଖୁଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ ବୋଉ ବୁଟୁ ଭୂତ।
ଭାଇ, ସବୁଠୁ ବଡ଼ କଥା ହେଲା ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଆଗକୁ ଯାଉଛି, ଧୀରେ ଧୀରେ କଡ଼ କଡ଼ ଲେଉଟି ହେଲାଣି। କେତେ ଖୁସି ଅଛନ୍ତି ଆପଣ ଜଣେ ଅଭିନେତା ହିସାବରେ?
ବହୁତ ଖୁସି ଅଛି। ପୂର୍ବ ବର୍ଷରୁ କଡ଼ ଲେଉଟିଲାଣି। ପାୱାରଠୁ ଏ ଜିନିଷ ଜର୍ଣ୍ଣି ଆରମ୍ଭ ହେଇଥିଲା, ତ ପାୱାର ବି ବହୁତ ଭଲ ବିଜନେସ୍ କରିଥିଲା। ଏଥର ବୋଉ ବୁଟୁ ଭୂତ ବି ବହୁତ ଭଲ ବିଜନେସ୍ କରୁଛି। ତ ବାବୁସାନ ମହାନ୍ତି ମାନେ ସୁପରଷ୍ଟାର, ତ ବହୁତ ଭଲ ଆକ୍ଟର। ତାଙ୍କ ସହିତ କାମ କରିବା ପାଇଁ ବହୁତ ହି ମଜା ଲାଗେ, ତାଙ୍କଠୁ ଗୁଡ଼ାଏ କଥା ଶିଖିବା ପାଇଁ ମିଳେ। ବାକି ମୋର ଅନର ଯେ ମୋତେ ନେଉଛନ୍ତି ତାଙ୍କ ଫିଲ୍ମରେ। Thank you so much.
ଜଣେ ଭାଇ ଅଭିନେତା ହିସାବରେ ମାନେ ଇଚ୍ଛା କରିବେ ଯେ ବାହାରେ ଆମ ସିନେମା ଚାଲୁ, ଯେ ଦିନ ଆସୁ ଯେମିତି ତେଲୁଗୁ ଇଣ୍ଡଷ୍ଟ୍ରି ଭଳିଆ ଆମର ବି ସିନେମା ଚର୍ଚ୍ଚା ରହୁ ପୁରା ସାରା ଭାରତରେ?
ନିହାତି। ବୋଉ ବୁଟୁ ଭୂତ ସେଇ ସିନାରିଓରେ ହେଇଛି, ଯୋଉ ସିନାରିଓ ସିନେମା ଅଲ୍ ଓଭର ଇଣ୍ଡିଆ ଦେଖିପାରିବ। ବହୁତ ହି ଭଲ ନୂଆ କନସେପ୍ଟ, ନୂଆ ପ୍ରକାରର। ଆମ ଇମରାନ ଯିଏ ରାଇଟର, ବହୁତ ବଢ଼ିଆ ଲେଖିଛନ୍ତି। ତ ବହୁତ ହି ଭଲ ହେଇଛି ସିନେମା। ଜଗଦୀଶ ବହୁତ ବଢ଼ିଆ ଡାଇରେକ୍ସନ ଦେଇଛନ୍ତି। ଆଉ ସ୍ପେଶାଲି ସମସ୍ତଙ୍କର ଇଚ୍ ଆଣ୍ଡ ଏଭ୍ରି କାଷ୍ଟ ମାନଙ୍କର ଯେଉଁ ଅପଡେଟେଡ୍ ଆକ୍ଟିଂ, ସମସ୍ତଙ୍କୁ ଭଲ ଲାଗିବ। ଏ cinema all over India release ହେଇପାରିବ, ଲୋକ ଦେଖିବେ ଡେଫିନେଟଲି।
ଯଦି ଦେଖିବା ଆପଣ ଜଣେ ଅଭିନେତା ହିସାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ କ'ଣ କାମ କରିବା ଦରକାର, ଯୋଉଟା କି ଆଗକୁ ଆମ ସିନେମା ଯାଇପାରିବ ଆଉ ଆଗକୁ ପ୍ରଚାର ପ୍ରସାର ହେଇପାରିବ, ଆମ ସିନେମାକୁ ବି ସାରା ଭାରତ ନୁହେଁ, ୱାର୍ଲଡରେ ଦେଖିବ?
ନାଇଁ, ମୁଁ ତ ସେଇ କଥା କହିଲି ଯେ ଏଇ ଜନର ସବୁ ଆସ୍ତେ ଆସ୍ତେ ମୁଭି ବନାଗଲାଣି। ଯେଉଁ ମୁଭି ବଲିଉଡରେ ବି ବନା ହେଉଛି, ତେଲୁଗୁରେ ବି ବନା ହେଉଛି, ସେଇ ଜନର ମୁଭି ଆସ୍ତେ ଆସ୍ତେ ଓଡ଼ିଆରେ ବି ବନାଗଲାଣି। ତ ଆଶା ତ ଅଛି, ବହୁତ କମ ସମୟ ମଧ୍ୟରେ ବୋଧେ ସାରା ଭାରତ ବର୍ଷରେ ପହଞ୍ଚି ପାରିବ ଓଡ଼ିଆ ମୁଭି।
ଓଡ଼ିଆ ସିନେମାରେ ଭଲ ଭଲ ସିନେମା ହେଉଛି ଏବେ ଇଣ୍ଡଷ୍ଟ୍ରିରେ, କିନ୍ତୁ ଓଡ଼ିଆ କଳାକାରମାନେ ବଲିଉଡରେ କମ୍ ଦେଖାଯାଉଛନ୍ତି।
ଓଡ଼ିଆ କଳାକାର ମାନେ?
ବଲିଉଡରେ କମ୍ ଦେଖାଯାଉଛନ୍ତି।
ବଲିଉଡରେ ନାଇଁ, ଓଡ଼ିଆ କଳାକାର ମାନେ ବଲିଉଡରେ କେତେ ଦେଖାଯାଉଛନ୍ତି ସେଟା ତ କହିହେବନି। ଓଡ଼ିଶା ତ ଗୋଟେ ରିଜନାଲ ଷ୍ଟେଟ୍, ତ ଏଇଟା ତ ଓଡ଼ିଆ ଫିଲ୍ମ ଗୋଟେ ରିଜନାଲ ଫିଲ୍ମ। ତ ସମସ୍ତେ ସବୁ ସମୟରେ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଗୋଟେ ସମୟରେ ଯାଇକି ପହଞ୍ଚିଲା, ଆମମାନଙ୍କ ପାଇଁ ଗର୍ବ ଆଉ ଗୌରବର କଥା ହବ। ତ ବଲିଉଡରେ ଆମମାନେ କେବେ କାମ କରିବା ସେଟା ତ ଭାବିନାହୁଁ କେବେ।
ସବୁବେଳେ ଆମେ ଦେଖି ଆସିଛୁ କେକେକୁ ଖଳନାୟକ ଭୂମିକାରେ। ତେବେ ମାନେ ହିରୋ ହେବା ପାଇଁ ଇଚ୍ଛା କରୁଛନ୍ତି?
ନାଇଁ, ହିରୋ ହେବା ପାଇଁ ମୁଁ ଭାବିନାହିଁ। ମୁଁ ଯାହା ଚରିତ୍ର ଦିଅନ୍ତି ତ ସେଇ ଚରିତ୍ର ହିଁ କରେ, ତାକୁ ସୁଚାରୁ ରୂପେ ତୁଲେଇବା ପାଇଁ ଚେଷ୍ଟା କରେ, ବାସ୍ ଏତିକି।
ଯଦି କହିବା ଖଳନାୟକ ଭୂମିକାରେ ରାଇମୋହନ ହୁଅନ୍ତୁ, ହର ପଟ୍ଟନାୟକ ହୁଅନ୍ତୁ, ବହୁତ ମାନେ ନାଁ କରିଯାଇଛନ୍ତି। ତ ଆପଣଙ୍କର ବି ଆଶା ଅଛି କି ଏମିତି ନାଁ କରିବା?
ମୋର ଆଶା ଅଛି, ମୋତେ ଯୋଉ ଚରିତ୍ରଟା ମିଳୁଛି ତାକୁ ମୁଁ ଭଲରେ କରିବି, ଆଉ କିଛି ଆଶା ନାହିଁ। Thank you so much.